କମ୍ପିଲା ବଡ଼ମ୍ବାର ପ୍ରସିଦ୍ଧ ଶକ୍ତିପୀଠ ମହାମାୟା ମା ଭଟ୍ଟାରିକାଙ୍କ ପୀଠ। ମାଙ୍କ ଆରମ୍ଭ ହେଲା ଷୋଡ଼ଶ ଦିନାତ୍ମକ ପୂଜା। ଏହି ପୂଜା ମୂଳାଷ୍ଟମୀ ତଥା ଦ୍ୟୁତିବାହନ ଓଷାଠାରୁ ଆରମ୍ଭ ହୋଇଥାଏ। ଏହି ଯାତ୍ରାକୁ ମାଙ୍କର ଆୟୁଧ ଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। ପ୍ରତ୍ୟେକ ବର୍ଷ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଧରି ମାଙ୍କର ଦଶହରାର ଷୋଡ଼ଶ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ମୂଳାଷ୍ଟମୀଠାରୁ ମାଙ୍କର ଷୋଡ଼ଶ ଉପଚାରରେ ଦଶହରା ପୂଜାର ଶୁଭାରମ୍ଭ ହୋଇଥାଏ। ଆଜି ଦିନରେ ଶଶାଙ୍ଗ ଗ୍ରାମର ମାଳିସାହିରେ ଥିବା ମାଙ୍କର ଗନ୍ତାଘରୁ ମାଙ୍କର ଆୟୁଧ ପୀଠକୁ ଆସିଥାଏ। ବିରାଟ ଶୋଭାଯାତ୍ରା ସହ ମାଙ୍କ ଆୟୁଧ ମନ୍ଦିରକୁ ଆସିଥାଏ। ମୂଳାଷ୍ଟମୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମା ଭଟ୍ଟାରିକା ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇ ବିଭିନ୍ନ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କର ଏହି ଆୟୁଧ ଯାତ୍ରା ଦେଖିବାକୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥାଏ। ଭିଡ଼କୁ ଦୃଷ୍ଟିରେ ରଖି ବଡ଼ମ୍ବା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।